ମହାରାଷ୍ଟ୍ର ନାନ୍ଦେଡ଼ ନିର୍ବାଚନୀ ସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା। ଯେପରି ଆମେଠି ଛାଡ଼ିଲେ, ସେହିପରି ୱାୟନାଡ ମଧ୍ୟ ଛାଡ଼ିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନାଁ ନ ନେଇ ଏପରି ଟାର୍ଗେଟ କରିଛନ୍ତି ମୋଦି। କଂଗ୍ରେସର ରାଜକୁମାରଙ୍କୁ ବର୍ତ୍ତମାନ ୱାୟନାଡରେ ସମସ୍ୟା ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜକୁମାର ଏବଂ ତାଙ୍କ ସହଯୋଗୀମାନେ ଏପ୍ରିଲ 26 ୱାୟନାଡରେ ଭୋଟ ପାଇଁ ଅପେକ୍ଷା କରିଛନ୍ତି। ଏପ୍ରିଲ 26ରେ ଭୋଟ ଶେଷ ହେବା ମାତ୍ରେ ସେମାନେ ରାଜକୁମାରଙ୍କ ପାଇଁ ଆଉ ଏକ ସଂରକ୍ଷିତ ଆସନ ଘୋଷଣା କରିବେ। ଯେପରି ତାଙ୍କୁ ଆମେଠି ଛାଡ଼ିବାକୁ ପଡ଼ିଲା, ବର୍ତ୍ତମାନ ସେମାନେ ମଧ୍ୟ ୱାୟନାଡ ମଧ୍ୟ ଛାଡ଼ିବେ ବୋଲି ମୋଦି କହିଛନ୍ତି। ରାହୁଲ ଗାନ୍ଧୀ ଉଭୟ ଆମେଠି ଏବଂ ୱାୟନାଡ ଆସନରୁ 2019 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ସେ ଆମେଠିରେ ବିଜେପିର ସ୍ମୃତି ଇରାନୀଙ୍କଠାରୁ ହାରିଥିଲେ। ବର୍ତ୍ତମାନ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଉଭୟ ଆମେଠି ଏବଂ ରାୟବରେଲି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଉଭୟ ଆସନରେ ଦଶନ୍ଧି ଧରି ଗାନ୍ଧୀ ପରିବାର ଜଣେ ପ୍ରାର୍ଥୀ ରହିଆସିଛନ୍ତି। ତେବେ ବର୍ତ୍ତମାନ ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ସାଂସଦ ହୋଇଛନ୍ତି।
देखिए, कांग्रेस के जो साहजादे हैं उन्हें भी वायनाड में संकट दिख रहा है। साहजादे और उनकी टोली 26 अप्रैल को वायनाड में वोटिंग का इंतजार कर रही है। जैसे ही 26 को वायनाड में वोटिंग पूरा हो जाएगा, ये शाहजादे के लिए एक और सुरक्षित सीट घोषित कर देंगे और कहीं और से फिर से लड़ाना पड़ेगा उनको, क्योंकि उनके अलायंस के साथी भी एक दूसरे को गालियां दे रहे हैं। कल आपने उनके एक साथी केरल के मुख्यमंत्री ने जो शाहजादे को सुनाई है, मैं भी कभी ऐसी भाषा नहीं बोलता हूं, ऐसी भाषा बोली है उन्होंने।